କଣ୍ଟାବାଞ୍ଜିରେ ମମିତାଙ୍କ ଘରେ ପହଞ୍ଚିଲେ ମହିଳା କମିଶନର ଅଧ୍ୟକ୍ଷା ମିନତି ବେହେରା। ମୃତ ମମିତାଙ୍କ ପରିବାରକୁ ଭେଟିଛନ୍ତି ମିନତି ବେହେରା। ଚାରିଜଣିଆ ଟିମ୍ ସହିତ ମମିତାଙ୍କ ଘରେ ପହଞ୍ଚିଛନ୍ତି ମହିଳା କମିଶନର ଅଧ୍ୟକ୍ଷା। ଏହାପରେ ମହାଲିଙ୍ଗ ଷ୍ଟାଡିୟମ ଏବଂ ସ୍କୁଲ ପରିଦର୍ଶନ କରିବେ। କଳାହାଣ୍ଡି ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କରି ଘଟଣା ନେଇ ଆଲୋଚନା କରିବେ। ଗତକାଲି ବଲାଙ୍ଗୀର ଏସ୍ପି ଅଫିସରେ ପହଞ୍ଚି ମହିଳା କମିଶନ ଅଧ୍ୟକ୍ଷା ମିନତି ବେହେରା ମମିତା ମେହେର ମର୍ଡର ନେଇ ଆଲୋଚନା କରିଥିଲେ। ମୃତକଙ୍କର ପରିବାର କିଭଳି ନ୍ୟାୟ ପାଇବେ ଏବଂ ଦୋଷୀଙ୍କ ବିରୋଧରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତି ବେହେରା କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ ଯାହା ଆସୁଛି ତାହା ହେଲା, ତାଙ୍କ ପରିବାର ଲୋକଙ୍କୁ ଭେଟିଲେ କଣ୍ଟାବାଞ୍ଜିରେ ମମିତାଙ୍କର ଘରେ ପହଞ୍ଚିଲେ ମହିଳା କମିଶନ ଅଧ୍ୟକ୍ଷା ମିନତି ବେହେରା। ମୃତ ମମିତାଙ୍କ ପରିବାରକୁ ଭେଟିଛନ୍ତି ମିନତି ବେହେରା। ଚାରିଜଣିଆ ଟିମ୍ ସହିତ ମମିତାଙ୍କ ଘରେ ପହଞ୍ଚିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଏହାପରେ ମହାଲିଙ୍ଗ ଷ୍ଟାଡିୟମ ଏବଂ ସ୍କୁଲ ପରିଦର୍ଶନ କରିବେ। କଳାହାଣ୍ଡି ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କରି ଘଟଣା ନେଇ ଆଲୋଚନା କରିବେ। ଗତକାଲି ବଲାଙ୍ଗୀର ଏସ୍ପି ଅଫିସରେ ପହଞ୍ଚି ମହିଳା କମିଶନ ଅଧ୍ୟକ୍ଷା ମମିତା ମେହେର ମର୍ଡର ନେଇ ଆଲୋଚନା କରିଥିଲେ। ମୃତକଙ୍କ ପରିବାର କିଭଳି ନ୍ୟାୟ ପାଇବେ ଏବଂ ଦୋଷୀଙ୍କ ବିରୋଧରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତି ବେହେରା କହିଛନ୍ତି। ଗତକାଲି ବଲାଙ୍ଗୀର ଏସ୍ପି ଅଫିସରେ ପହଞ୍ଚି ମହିଳା କମିଶନ ଅଧ୍ୟକ୍ଷା ମମିତା ମେହେର ମର୍ଡର ନେଇ ଆଲୋଚନା କରିଥିଲେ। ମୃତକଙ୍କ ପରିବାର କିଭଳି ନ୍ୟାୟ ପାଇବେ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ସେ ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତି ବେହେରା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ରଶ୍ମିକାନ୍ତ ପୁଟେଲ, ଆମ କଣ୍ଟାବାଞ୍ଜି ରିପୋର୍ଟର। ରଶ୍ମିକାନ୍ତ, ରାଜ୍ୟ ମହିଳା କମିଶନର ଯେଉଁ ଟିମ୍ ଯାଇଛନ୍ତି, ସେମାନେ କେତେ ସମୟ ଧରି ଆଲୋଚନା କରିଛନ୍ତି ପରିବାର ଲୋକଙ୍କ ସହିତ ଏବଂ ତଦନ୍ତକୁ ନେଇ ସେମାନେ ପ୍ରତିକ୍ରିୟା କ'ଣ ପ୍ରକାଶ କରିଛନ୍ତି? ଗୁରୁତ୍ୱପୂର୍ଣ୍ଣ ସୂଚନା, ମମିତାଙ୍କର ପରିବାରକୁ ଭେଟିଛନ୍ତି ରାଜ୍ୟ ମହିଳା କମିଶନ ସଦସ୍ୟା ଏବଂ ତାଙ୍କ ସହିତ ଚାରିଜଣିଆ ଟିମ୍। କଣ୍ଟାବାଞ୍ଜିରେ ମହିଳା କମିଶନ ଅଧ୍ୟକ୍ଷା ଆଜି ସେ କଳାହାଣ୍ଡି ଯିବେ ଏବଂ କଳାହାଣ୍ଡିରେ ମଧ୍ୟ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି ସେ ଉଲ୍ଲେଖ କରିଛନ୍ତି। ଆମ କଣ୍ଟାବାଞ୍ଜି ରିପୋର୍ଟର ରଶ୍ମିକାନ୍ତ ପୁଟେଲ ଅଛନ୍ତି। ରଶ୍ମିକାନ୍ତ, କେତେ ସମୟ ଧରି ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ ମହିଳା କମିଶନ ଅଧ୍ୟକ୍ଷା ଏବଂ ପୁଲିସର ତଦନ୍ତକୁ ନେଇ ପ୍ରତିକ୍ରିୟାରେ କ'ଣ କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା?
ଦେଖନ୍ତୁ, ମହିଳା କମିଶନର ଏବେ ପହଞ୍ଚିକି ଘରେ ଯାଇକି ତାଙ୍କ ପରିବାର ଲୋକଙ୍କୁ ସମବେଦନା ଦେଇକି ତାଙ୍କ ସାଙ୍ଗରେ କଥା ହେଉଛନ୍ତି। ଏବେ ଦେଖନ୍ତୁ, କିଛି ସେମାନେ ଆଲୋଚନା ଚାଲିଛି, ତାଙ୍କ ଘର ଭିତରେ ପଶି ରହିଛନ୍ତି। ଆମେ ବାହାରେ ଅପେକ୍ଷା କରିଛୁ, ସେ ଆସିଲେ କ'ଣ କହିବେ, କ'ଣ ପ୍ରତିକ୍ରିୟା ଦେବେ।
କୋଉ କୋଉମାନେ ଅଛନ୍ତି ମହିଳା କମିଶନଙ୍କ ସଦସ୍ୟ, ତାଙ୍କର ପରିଚୟ ଜାଣିଛନ୍ତି କି?
ମିନତି, ମହିଳା କମିଶନ ମିନତି ବେହେରା ସାଙ୍ଗରେ ଚାରି ଜଣିଆ ତାଙ୍କ ସାଙ୍ଗରେ ଅଛନ୍ତି, ଆଉ ପୋଲିସ SDPO, ଦୁଇଟା SDPO ଅଛନ୍ତି ସାଙ୍ଗରେ।
ଆଚ୍ଛା, ପରିବାର ଲୋକଙ୍କ ସହିତ ପରିବାରରେ କିଏ କିଏ ବର୍ତ୍ତମାନ ଅଛନ୍ତି ଏବଂ କ'ଣ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ମହିଳା କମିଶନ ପୂର୍ବରୁ କିଛି ସୂଚନା ଦେଇଥିଲେ କି ଗଣମାଧ୍ୟମକୁ?
ଦେଖନ୍ତୁ, ଯାହା ଆମେ ସୂଚନା ପାଇଥିଲୁ କି ତାଙ୍କୁ ସମବେଦନା ଜଣାଇବେ କହୁଥିଲେ, ଆଉ ତାଙ୍କ ପରିବାରରୁ ତାଙ୍କ ବାପା, ତାଙ୍କ ଭାଇ ଆଉ ତାଙ୍କ ମା ଆଉ ତାଙ୍କ ପରିବାର କିଛି ସଦସ୍ୟ ଭଉଣୀମାନେ ମିଶିକି ତାଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି।
କେତେଟା ସମୟରେ ମହିଳା କମିଶନ ଯାଇ ପହଞ୍ଚିଲେ କଣ୍ଟାବାଞ୍ଜିରେ ଏବଂ କେତେ ସମୟର ଆଲୋଚନା, ସୂଚନା ସେମିତି କିଛି ଅଛି କି, କେତେ ସମୟ ଧରି ଆଲୋଚନା ହେବ?
ଏବେ ଜଷ୍ଟ ପହଞ୍ଚିଲେ, 5 ମିନିଟ୍ ହେଇକି ପହଞ୍ଚିଛନ୍ତି। ଏବେ ଭିତରେ ଯାଇକରି ସେମାନେ ଆଲୋଚନା କରୁଛନ୍ତି। ଆମ ମିଡିଆ ବାବୁଙ୍କୁ ଭିତରକୁ ପଶେଇ ଦିଆନାହାନ୍ତି, ବାହାରେ ଛିଡ଼ା ହେଇଛୁ। ସେମାନେ ଆସିଲେ କ'ଣ କଥା ହେଲେ କ'ଣ ସେଟା ଆମେ ସଠିକ ଜାଣିପାରିବା।
ଆଚ୍ଛା, ପୂର୍ବରୁ ତାଙ୍କର ପରିବାର ଲୋକଙ୍କୁ ପୁଲିସ ପକ୍ଷରୁ କିଛି ପଚରାଉଚରା କରାଯାଇଥିଲା କି?
ଯାହା ସୂଚନା ଥିଲା, ପରିବାରଙ୍କୁ ଖାଲି ପୋଲିସ ପକ୍ଷରୁ କଥା ହେଇଥିଲା ଯେ ମହିଳା କମିଶନ ଆସିବା ଆଉ ଆଲୋଚନା କରିବା ତମ ସହିତ, ଆଉ ତମର କ'ଣ କ'ଣ ଡିମାଣ୍ଡ ଅଛି ସେଇଟା କହିବ ବୋଲି କହୁଥିଲେ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ରଶ୍ମିକାନ୍ତ ପୁଟେଲ ଆମ ସହିତ ଥିଲେ କଣ୍ଟାବାଞ୍ଜି ରିପୋର୍ଟର, ଅଧିକ ସୂଚନା ସେ ଦେଉଥିଲେ। ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ବର୍ତ୍ତମାନ ପହଞ୍ଚିଛନ୍ତି କଣ୍ଟାବାଞ୍ଜିରେ, ଯେଉଁଠି ଯେଉଁ ଅଞ୍ଚଳରେ ଗାଁ ରହିଛି ଏବଂ ସେ ଗାଁରେ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି।